ଆଜିରେ ପ୍ରେସ୍ ବାର୍ତ୍ତାକୁ ମୁଁ ଗଣମାଧ୍ୟମର ସମସ୍ତ ସମ୍ମାନିତ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଝାରସୁଗୁଡ଼ାର ନାଗରିକମାନଙ୍କ ପାଇଁ, ଝାରସୁଗୁଡ଼ାର ସାଧାରଣ ଜନତାଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ତଥା ଝାରସୁଗୁଡ଼ାର ସାଧାରଣ ଲୋକମାନଙ୍କୁ ଧୋକା ଦେଲା ଭଳିଆ ଏବଂ ଗୋଟେ ଶୋଷଣ କଲା ଭଳିଆ କାମ ଝାରସୁଗୁଡ଼ାର ପ୍ରଶାସନ ଦ୍ୱାରା ଏବଂ ଆରମ୍ଭ ହେଇଛି, ତା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ, ଯେଉଁଭଳି ଭାବରେ ତରବରିଆ ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଝାରସୁଗୁଡ଼ାର ଏ ବସଷ୍ଟାଣ୍ଡକୁ ଗୋଟିଏ ଯେଉଁଟା ବସଷ୍ଟାଣ୍ଡ ପାଇଁ ଉପଯୁକ୍ତ ଜାଗା ନୁହେଁ, ସେ ଜାଗାକୁ ସ୍ଥାନାନ୍ତରଣ କଲେ ଏବଂ ସ୍ଥାନାନ୍ତରଣ ପୂର୍ବରୁ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ 11 ଦଫା ଦାବି ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଏବଂ ଏଇ 11ଟା ଦାବି ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ ସୁବିଧା ପାଇଁ ଇଏ କାମ କରିସାରିଲା ପରେ ସ୍ଥାନାନ୍ତରଣ କରିବେ ବୋଲି ତାଙ୍କ ପାଖରେ ଦାବି ରଖାଯାଇଥିଲା। ସେ ଦାବି ଗୁଡ଼ାକ ସମ୍ପର୍କରେ ପ୍ରଥମେ ସମ୍ୟକରେ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ପ୍ରଥମ ଦାବି ଥିଲା ଯେ ଯେଉଁଟା ଏଠି ସ୍ଥାନୀୟ ଲୋକାଲ ଲୟକରା, କୁଲାବିରା, କିର୍ମିରା, ବାମରା, କୁଚିଣ୍ଡା ଅଞ୍ଚଳକୁ ଯେଉଁ ବସ୍ ଯାଉଛି, ତାହା ସହର ଭିତରେ ପାଇଁ, କିଏ ପରିବା ବିକ୍ରି କରିବା ପାଇଁ, କିଏ ଆଉ କ'ଣ କରିବା ପାଇଁ, ଛୋଟ ଛୋଟ ତାଙ୍କର ପରିବାର ପୋଷିବା ପାଇଁ, ଛୋଟ ଛୋଟ ଜିନିଷ କରିବା ପାଇଁ ଝାରସୁଗୁଡ଼ାକୁ ଆସନ୍ତି। ତେଣୁ ଝାରସୁଗୁଡ଼ା ସହର ଭିତରେ କୌଣସି ଜାଗା ପ୍ରଶାସନ ନିରୂପଣ କରୁ, ସେ ଜାଗାରେ ଯାଆନ୍ତୁ କହିକିରି ପ୍ରଶାସନ ତାହା କଲେ ନାହିଁ। ଝାରସୁଗୁଡ଼ା ସହରକୁ ଲୋକମାନଙ୍କର ଯିବା ଆସିବା ପାଇଁ ଫ୍ରିରେ, ବିନା ମୂଲ୍ୟରେ କମ୍ ସେ କମ୍ ବସଷ୍ଟାଣ୍ଡରୁ ସହରକୁ ଆସିବା ପାଇଁ ସକାଳ 6ଟାରୁ ରାତି 10ଟା ଯାଏଁ ବିନା ମୂଲ୍ୟରେ ବସ୍ ଚଲାଇବା ପାଇଁ ଆମେ ଦାବି କରିଥିଲୁ। ତାହା ମଧ୍ୟ ଠିକ୍ ଭାବରେ ହେଇନାହିଁ ବୋଲି ଆମେ ଅନୁଭବ କରୁଛୁ। ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ସେଠି ଗୋଟେ ପୋଲିସ ଫାଣ୍ଡି, କାରଣ ଗୋଟେ ନିଛାଟିଆ ଅଞ୍ଚଳରେ ଅଛି, ମହିଳାମାନଙ୍କର, ଛାତ୍ରୀମାନଙ୍କର, ଅନେକ ଛାତ୍ରୀ ଏଠି ପାଠ ପଢ଼ିବା ପାଇଁ ବସ୍ ମାଧ୍ୟମରେ ଆସନ୍ତି, ତାଙ୍କର ସୁରକ୍ଷାର କଥା ଅଛି। ତେଣୁ ସେଠି ଗୋଟେ ପୋଲିସ ଫାଣ୍ଡି ପାଇଁ ଆମେ ଦାବି କରିଥିଲୁ, ତାହା ମଧ୍ୟ ହେଲା ନାହିଁ। ଏବଂ ସେଥିରେ ଟଏଲେଟ୍ ଫେସିଲିଟି ଏବଂ ବେହେରାମାଲ ଛକଠୁ ନେଇକି ଆପଣଙ୍କର RMC gate ଯାଏଁ CCTV କ୍ୟାମେରାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି ଜଣାଇଥିଲୁ, ତାହା ମଧ୍ୟ ସେଠି କରିନାହାନ୍ତି। କୌଣସି ସୁବିଧା ନକରି ସେଠି ବସଷ୍ଟାଣ୍ଡକୁ ତରବରିଆ ଭାବରେ କାହାର ଚାପ ଥିଲା ଏବଂ କାହାର ସ୍ୱାର୍ଥ ନଷ୍ଟ ହେଉଥିଲା ସିଫ୍ଟ କଲେ। ଆମେ ବସଷ୍ଟାଣ୍ଡକୁ ସିଫ୍ଟ କଲେ ସେଥିପାଇଁ କୌଣସି ଇଏ ନାହିଁ, କିନ୍ତୁ ଆନୁଷାଙ୍ଗିକ ବ୍ୟବସ୍ଥା ନ କରିକି ଯେଉଁଭଳି ଭାବରେ ତରବରିଆ ଭାବରେ ତାକୁ ସ୍ଥାନାନ୍ତରଣ କଲେ, ଇଏ ଝାରସୁଗୁଡ଼ାବାସୀଙ୍କୁ ଆଘାତ ଦେଇଛି ଏବଂ ସବୁଠୁ ବଡ଼ ଆଘାତ ଦେଇଛି। ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମେଲ୍ ମାଧ୍ୟମରେ ଚିଠି ପଠେଇଛୁ, ପତ୍ର ପଠେଇଛୁ। କୌଣସି ବୋଧହୁଏ ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ, ମୋତେ ଲାଗୁଛି ଭାରତବର୍ଷରେ ବି କେଉଁ ଜାଗାରେ ନଥିବ ଯେ ବସଷ୍ଟାଣ୍ଡ ଭିତରେ ଗୋଟେ ବାଇକ୍ ଯଦି ବୁଲି ଦେଇକି ଆସିଲା, ତାକୁ ସେଠି ବୁଲିବ ବସଷ୍ଟାଣ୍ଡ ଭିତରେ ପଶିବାର ଶୁଳ୍କ ଦେବା ପାଇଁ ପଡ଼େ। ଇଏ ବ୍ୟବସ୍ଥା ବୋଧେ ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ କିମ୍ବା ଭାରତର କୌଣସି ଜାଗାରେ ନଥିବ। କିନ୍ତୁ ଝାରସୁଗୁଡ଼ାରେ ଗୋଟେ ବାଇକ୍ରେ ଯଦି କିଏ ଜଣେ ଆସୁଛି, କାରଣ ଆପଣ ଆନୁଷାଙ୍ଗିକ ବ୍ୟବସ୍ଥା କରିନାହାନ୍ତି, ନିଶ୍ଚିତ ଭାବରେ ଲଗେଜ ନେଇକି ଲୋକ ଯିବେ, ତାଙ୍କୁ ଛାଡ଼ିବା ପାଇଁ ଯିବେ। ସମସ୍ତଙ୍କ ଘରେ ଚାରି ଚକିଆ ନାହିଁ, କିଏ ଦୁଇ ଚକିଆରେ ବି ଛାଡ଼ିବା ପାଇଁ ଯିବେ। କିଏ ଯଦି ଆକ୍ଟିଭା ପଟେ ଧରିକି ବସଷ୍ଟାଣ୍ଡ ଭିତରେ ପଶିଲା, ତାହେଲେ ତାଠୁ ଶୁଳ୍କ ଆଦାୟ କରାଯାଉଛି ଅନଅଥରାଇଜଲି, ଇଲିଗାଲି। ଏଇଟା କହିବା ପାଇଁ ମୁଁ ପଚାରିବା ପାଇଁ ଚାହେଁ, ଯେଉଁମାନେ ଝାରସୁଗୁଡ଼ାର ନୂତନ ନିର୍ମାଣର କଥା କହି ଝାରସୁଗୁଡ଼ା ବାଲାଙ୍କୁ, ଝାରସୁଗୁଡ଼ାବାସୀଙ୍କୁ, ଝାରସୁଗୁଡ଼ାର ନାଗରିକମାନଙ୍କୁ ଦୀର୍ଘ ଦିନ ଧରିକି ଯେଉଁ ବୋକା ବନାଉଛନ୍ତି, ଏଟା କ'ଣ ସେ ନୂତନ ନିର୍ମାଣର ଶୁଳ୍କ ଆଦାୟ କରୁଛନ୍ତି କି? ଏଟା ସେ ନୂତନ ନିର୍ମାଣର ଶୁଳ୍କ ଯେ?
ଯିଏ ବସଷ୍ଟାଣ୍ଡ ଭିତରକୁ ଯଦି କାହାକୁ ଛାଡ଼ିବା ପାଇଁ କିମ୍ବା କାହାକୁ ଆଣିବା ପାଇଁ ଗଲା, ତାହେଲେ 10 ଟଙ୍କା 12 ଟଙ୍କା ଶୁଳ୍କ ଦେଇକି ଆସିବ। ଆଜି ଅନେକ ରେଲୱେ ଷ୍ଟେସନ ଅଛି, ବିମାନ ବନ୍ଦର ଅଛି, ସବୁ ଜାଗାରେ ପାର୍କିଂ ଫିଜ୍ ନିଆଯାଏ। କିନ୍ତୁ ଯିଏ ଯାଇକି ସେଠି ଉପଯୁକ୍ତ ପାର୍କିଂ ପ୍ଲେସ୍ ଯେଉଁଠି ଥାଏ, ପାର୍କିଂ ପ୍ଲେସ୍ରେ ଗାଡ଼ି ପାର୍କିଂ କଲା ପରେ ତାଠୁ ଶୁଳ୍କ ଆଦାୟ କରାଯାଏ। କିନ୍ତୁ କିଏ ଯଦି କାହାକୁ ଡ୍ରପ୍ କରିବା ପାଇଁ ଯାଇଛି, କାହାକୁ ଆଣିବା ପାଇଁ ଯାଉଛି, ସେଥିପାଇଁ ଶୁଳ୍କ, ଇଏ ସମ୍ପୂର୍ଣ୍ଣ ଭାବରେ ବେନିୟମ କାମ। ଏବଂ ଆଜି ଆପଣମାନଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସିଧା ସିଧା ଚେତେଇ ଦେବା ପାଇଁ ଚାହୁଁ, ତୁରନ୍ତ ଅବିଳମ୍ବେ ଏ ଯେଉଁ ବାଇକ୍ ବାଲାଙ୍କଠୁ କିମ୍ବା ଚାରିଚକିଆ ବାଲାଙ୍କଠୁ ବିନା ପାର୍କିଂରେ ଯଦି ଶୁଳ୍କ ଆଦାୟ କରାଯାଉଛି, ଇଏ ଶୁଳ୍କ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ତାର ପରିଣାମ ପ୍ରଶାସନ ଭୋଗିବ। ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇକି ଦୃଢ଼ ଭାବରେ ତାକୁ ବିରୋଧ କରିବ। ଝାରସୁଗୁଡ଼ାବାସୀଙ୍କ ପାଖରୁ ଯେଉଁମାନେ ବାଇକ୍ରେ ଛାଡ଼ିବା ପାଇଁ ଆସିବେ, ଆପଣ ତାଙ୍କଠୁ ଶୁଳ୍କ ନେବେ। ଆପଣ କିଏ ଯଦି ପାର୍କିଂ କଲା ଗୋଟେ ଦିନ କି 10 ଦିନ କି 5 ଘଣ୍ଟା କି 7 ଘଣ୍ଟା, ତାଠୁ ଶୁଳ୍କ ନିଅନ୍ତୁ, ଉପଯୁକ୍ତ ପାର୍କିଂର ବ୍ୟବସ୍ଥା କରନ୍ତୁ, ପାର୍କିଂ ଜାଗାର ବ୍ୟବସ୍ଥା କରନ୍ତୁ, ପାର୍କିଂ ଶୁଳ୍କ ନିଅନ୍ତୁ, ଆମର କୌଣସି କହିବାର ନାହିଁ। କିନ୍ତୁ କିଏ କାହାକୁ ଡ୍ରପ୍ କରିବା ପାଇଁ ଗଲେ ବସଷ୍ଟାଣ୍ଡ ଭିତରକୁ ପଶୁ ପଶୁ ଆପଣ ଶୁଳ୍କ ନେବେ ତାଙ୍କଠୁ, ଇଏ ସମ୍ପୂର୍ଣ୍ଣ ଭାବରେ ବେନିୟମ କାମ। ଏ ବେନିୟମ କାମକୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଆପଣଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବ। ଇଏ ଝାରସୁଗୁଡ଼ାବାସୀଙ୍କ ପ୍ରତି ଇଏ ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କାମ। ଦ୍ୱିତୀୟ ବିଷୟଟି ହେଉଛି, କିଛି ସୂତ୍ରରୁ ଆମେ ଜାଣିବାକୁ ପାଇଲୁ, ତାହା ସତ୍ୟ କି ମିଥ୍ୟା ମୁଁ ଜାଣେ ନାହିଁ, ତାକୁ ଜିଲ୍ଲାର ଯିଏ CDMO ଅଛନ୍ତି କିମ୍ବା ଜିଲ୍ଲା ପ୍ରଶାସନ ତାକୁ ସ୍ପଷ୍ଟ କରିପାରିବେ। ଯଦି ଯେଉଁଟା ଶୁଣିଛୁ ଆମେ ସତ୍ୟ ହୋଇଥାଏ ଯେ ଝାରସୁଗୁଡ଼ାର ମଙ୍ଗଳ ବଜାର ସ୍ଥିତ ହସ୍ପିଟାଲକୁ ମେଣ୍ଟାଲି ରିଟାୟାର୍ଡ ଲୋକମାନଙ୍କ ପାଇଁ, ଯେଉଁମାନେ ମାନସିକ ଯାହାର ଅବସାଦଗତ ଲୋକମାନଙ୍କ ପାଇଁ ତାକୁ ଆଶ୍ରୟସ୍ଥଳ କରିବା ପାଇଁ ଯାଉଛନ୍ତି। ମାନବିକତା ଦୃଷ୍ଟିକୋଣରୁ ସେମାନଙ୍କର ଆଶ୍ରୟସ୍ଥଳ ହେବା କଥା, କିନ୍ତୁ ତାହା ମଙ୍ଗଳ ବଜାର ହସ୍ପିଟାଲ ସେ ଜାଗା ନୁହଁ। ମୁଁ ଏଠି ଗୋଟେ ପତ୍ର ଦେଖାଇବା ପାଇଁ ଚାହେଁ ଯେ ପୂର୍ବତନ ବିଧାୟକ ଯାହାଙ୍କର ଏବେ ଦେହାନ୍ତ ହେଇଯାଇଛି, ଯାହାଙ୍କୁ ଏଠି ହତ୍ୟା କରିଦିଆଗଲା, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ ଗୋଟେ ପତ୍ର ଲେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଯେ ମଙ୍ଗଳ ବଜାର ସ୍ଥିତ ହସ୍ପିଟାଲକୁ ଅର୍ବାନ CSC କରାଯାଉ କହିକିରି। ମୁଁ ପଚାରିବା ପାଇଁ ଚାହେଁ, ଯେଉଁ ପରିବାରର ସଦସ୍ୟମାନେ ଆଜି ଝାରସୁଗୁଡ଼ାରେ ଦାୟିତ୍ୱରେ ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି, 4 ବର୍ଷ ସ୍ୱାସ୍ଥ୍ୟମନ୍ତ୍ରୀ ରହିଲା ପରେ କାହାର ସ୍ୱାର୍ଥରେ ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ CSC କରାଗଲା ନାହିଁ? ଏବଂ ଆଜି ବି ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଝାରସୁଗୁଡ଼ାବାସୀଙ୍କ ପ୍ରତି ବୈମାତୃକ ଭାବ ପ୍ରଦର୍ଶନ କରୁଛନ୍ତି ଏବଂ ଲୋକଙ୍କର ଲାଇଫ୍ ଲାଇନ୍, ଝାରସୁଗୁଡ଼ା ସହରର ଏବଂ ଝାରସୁଗୁଡ଼ା ବ୍ଲକର ଏ ଅଞ୍ଚଳର ଲୋକଙ୍କର ଲାଇଫ୍ ଲାଇନ୍ ମଙ୍ଗଳ ବଜାର ହସ୍ପିଟାଲକୁ କାହିଁକି ଏଯାଏଁ ଅର୍ବାନ CSC କରିନାହାନ୍ତି? ମୁଁ ଏଠି ଆଉ ଗୋଟେ ପ୍ରଶ୍ନ ବି ପଚାରିବା ପାଇଁ ଚାହେଁ। ବିଗତ ଦିନରେ ଆପଣମାନେ ସମସ୍ତେ ଜାଣିଥିବେ, ESIC department ତରଫରୁ ଆମେ ଦାବି କରିଥିଲୁ ଯେ ଝାରସୁଗୁଡ଼ାରେ ଗୋଟେ 100 ବେଡେଡ୍ ଆଧୁନିକ ହସ୍ପିଟାଲ ହଉ କହିକି, ଏବଂ ତାକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ କ୍ରମେ କେନ୍ଦ୍ର ସରକାରଙ୍କ ଦ୍ୱାରା ଝାରସୁଗୁଡ଼ାରେ ଗୋଟେ 100 ବେଡେଡ୍ ହସ୍ପିଟାଲ ହେବା ପାଇଁ ସ୍ୱୀକୃତି ପତ୍ର ଆସିଲା ଏବଂ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଜାଗା ପାଇଁ ଚିଠି ଲେଖିଲେ। ଆଜି ପର୍ଯ୍ୟନ୍ତ ଜାଗା ଦେଇଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ଯଦି ଇଏ ସରକାରର, ଏଠିକାର ଜନପ୍ରତିନିଧିମାନଙ୍କର ଏବଂ ପ୍ରଶାସନର ଯଦି ଝାରସୁଗୁଡ଼ା ପ୍ରତି ସଦିଚ୍ଛା ଥାନ୍ତା, ତାହେଲେ ସେ ତୁରନ୍ତ କହିଥାନ୍ତେ ଯେ ମଙ୍ଗଳ ବଜାରରେ ଆମର ହସ୍ପିଟାଲ ବିଲ୍ଡିଂ ଅଛି, ତାକୁ ESIC ଜାଗା କାହିଁକି ନେବ, ସେଟାକୁ ନେଇକି ହସ୍ପିଟାଲ ଚଲଉ, ଏ କଥା କହିପାରିଥାନ୍ତେ। କିନ୍ତୁ ପ୍ରଶାସନ, ରାଜ୍ୟ ସରକାର, ଏଠିକାର ଯିଏ ନିର୍ବାଚିତ ପ୍ରତିନିଧିମାନେ ଧ୍ୟାନ ଦେଲେ ନାହିଁ ଏବଂ ଆଜି ପର୍ଯ୍ୟନ୍ତ ମଙ୍ଗଳ ବଜାର ହସ୍ପିଟାଲକୁ ଏଭଳି ଭାବରେ ପକେଇକି ରଖିଛନ୍ତି। କୋଭିଡ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ସେଠି ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଗଲା, ସେଠି ଲୋକ କୋଭିଡ ପେସେଣ୍ଟମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଗଲା। ପୁଣି କାହାର ସ୍ୱାର୍ଥରେ ଏବଂ କାହାର ସ୍ୱାର୍ଥରେ, କାହାର ଚାପରେ ଆଜି ସେ ହସ୍ପିଟାଲକୁ ପୁରା ବନ୍ଦ କରିଦିଆଗଲା ଏବଂ ଏ ଲୋକଙ୍କର ଅର୍ଥକୁ ଆତ୍ମସାତ କରି ତାକୁ ସେ ଜାଗା ଆଜି ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଲୋକଙ୍କର ଖଜଣା ପଇସା, ଲୋକଙ୍କର ଟ୍ୟାକ୍ସର ପଇସାର ଏତେ ଏତେ ଟଙ୍କା ବର୍ବାଦ କରିବାର ଅଧିକାର ଏ ସରକାରକୁ, ଏ ପ୍ରଶାସନକୁ ଦେଲା କି? ଏ ଦୁଇଟି ପ୍ରଶ୍ନ ଆଜି ମୁଁ ରାଜ୍ୟ ସରକାରଙ୍କ ପାଖରେ ରଖୁଛି। ଅବିଳମ୍ବେ ବସଷ୍ଟାଣ୍ଡରେ ଯେଉଁ ବେନିୟମ ଭାବରେ ଯେଉଁ ଶୁଳ୍କ ଆଦାୟ ହେଉଛି ବାଇକ୍ ବାଲାମାନଙ୍କଠୁ କିମ୍ବା କାର୍ଠୁ ବି ଯିଏ ଡ୍ରପ୍ କରିବା ପାଇଁ ଗଲା, ତାକୁ ତୁରନ୍ତ ବନ୍ଦ କରାଯାଉ, ଉପଯୁକ୍ତ ପାର୍କିଂର ବ୍ୟବସ୍ଥା କରାଯାଉ ଏବଂ ପାର୍କିଂରେ ଯିଏ ରଖୁଛି ତାଠୁ ଶୁଳ୍କ ଆଦାୟ କରାଯାଉ, ଯେଉଁଟାକି ନିୟମ ମୁତାବକ ହେବା କଥା। ଏବଂ ବେନିୟମ ଭାବରେ ଯିଏ ଛାଡ଼ିବା ପାଇଁ ଆସିଲା, ଇଏ ତୁରନ୍ତ ବନ୍ଦ ହେଉ ଏବଂ ମଙ୍ଗଳ ବଜାର ହସ୍ପିଟାଲକୁ ତୁରନ୍ତ ଅର୍ବାନ CSC କରି ତାକୁ ଅର୍ବାନ CSC ଭାବରେ ଘୋଷଣା କରିକିରି କାର୍ଯ୍ୟକ୍ରମ କରାଯାଉ। ଆଉ ଯେଉଁ ମେଣ୍ଟାଲି ଯେଉଁମାନେ ମାନସିକ ଲୋକମାନଙ୍କ ପାଇଁ ଯେଉଁ ଭଳିଆ ବ୍ୟବସ୍ଥା କରୁଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ପାଇଁ ବ୍ୟବସ୍ଥା କରିବା କଥା, କିନ୍ତୁ ମଙ୍ଗଳ ବଜାର ହସ୍ପିଟାଲ ତା ପାଇଁ ଉପଯୁକ୍ତ ଜାଗା ନୁହେଁ। ତେଣୁ ମୁଁ ପ୍ରଶାସନକୁ, ଏଠିକାର ଜନପ୍ରତିନିଧି ଏବଂ ଇଏ ସରକାରକୁ ଝାରସୁଗୁଡ଼ାବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ସିଧା ସିଧା କହିଦେବା ପାଇଁ ଆମେ ଚାହୁଁ, ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ CSC ଭାବରେ ଘୋଷଣା କରାଯାଉ। ଯଦି ପାରୁନାହାନ୍ତି, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ରାଜ୍ୟ ସରକାର ପ୍ରସ୍ତାବ ଦିଅନ୍ତୁ ଯେ କେନ୍ଦ୍ର ସରକାର ମଙ୍ଗଳ ବଜାର ହସ୍ପିଟାଲକୁ କୌଣସି ଡିପାର୍ଟମେଣ୍ଟକୁ ଦେଇକି ଚଳାନ୍ତୁ କହିକିରି। ଯଦି ରାଜ୍ୟ ସରକାରଙ୍କ କ୍ଷମତା ନାହିଁ, ରାଜ୍ୟ ସରକାରଙ୍କର ଆତ୍ମୀୟତା ନାହିଁ, ତାହେଲେ ତୁରନ୍ତ ସେ ଲେଖିକି ଦିଅନ୍ତୁ, ଆମେ ଚେଷ୍ଟା କରିବୁ କେନ୍ଦ୍ର ସରକାରର କେଉଁ ଡିପାର୍ଟମେଣ୍ଟ ଚଲେଇ ପାରିବ କି। ଏବଂ ଏଭଳି ଭାବରେ ଝାରସୁଗୁଡ଼ାବାସୀଙ୍କ ପ୍ରତି ଅନ୍ୟାୟ ଏବଂ ବୈମାତୃକ ଭାବ ଏବଂ ଝାରସୁଗୁଡ଼ାବାସୀଙ୍କୁ ଯେଉଁଭଳି ଭାବରେ ତଳିତଳାନ୍ତ କରିବାର ଯୋଜନାବଦ୍ଧ ଭାବରେ କରାଯାଉଛି, ୟାକୁ କେବେ ବି ଝାରସୁଗୁଡ଼ାର ସାଧାରଣ ନାଗରିକ କିମ୍ବା ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ୟା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ଛିଡ଼ା କରିବ।
ଆପଣ ମେଲ୍ କରିଛନ୍ତି, ଅଭିଯୋଗ କରିଛନ୍ତି, କିଛି ଟାଇମ୍ ବାର ରଖିଛନ୍ତି କି ଯଦି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ?
ଆମେ ପ୍ରଶାସନ ପାଖରୁ ଅପେକ୍ଷା ରଖୁଛୁ, ୟାକୁ ଅବିଳମ୍ବେ ବନ୍ଦ କରାଯାଉ। ଯଦି ଆଗାମୀ ଅବିଳମ୍ବେ, ଆମେ ଟାଇମ୍ ତ ଚିଠିରେ ଦେଇନାହୁଁ, କିନ୍ତୁ ମୁଁ କହିଦେବା ପାଇଁ ଚାହେଁ, ଯଦି ଅବିଳମ୍ବେ ପ୍ରଶାସନ ତାକୁ ବନ୍ଦ ନ କରେ, କୌଣସି ବି ସମୟରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ। ଦେଖନ୍ତୁ, ଯେଉଁ ଭଳି ଭାବରେ ବସଷ୍ଟାଣ୍ଡକୁ ତରବରିଆ ଭାବରେ ସ୍ଥାନାନ୍ତରଣ କରାଗଲା, ବାସ୍ତବରେ ସେ ରାସ୍ତାରେ ହସ୍ପିଟାଲ ଅଛି, ସେ ରାସ୍ତାରେ ବସଷ୍ଟାଣ୍ଡ ସିଫ୍ଟ କଲେ ଏବଂ ଯେଉଁଭଳି ଭାବରେ ହେଭି ଭେହିକିଲ୍ ସେଠି ଚାଲୁଥିଲା, ଆମେ ଆମର ଦାବିରେ 11 ଦଫା ଦାବିରେ ପ୍ରଶାସନକୁ ତାହା ମଧ୍ୟ ଜଣାଇଥିଲୁ, ପ୍ରଥମେ ହେଭି ଭେହିକିଲ୍ ସେ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ପ୍ରଶାସନ ତାକୁ ନେଇକି ଆପଣଙ୍କର ଷ୍ଟାଡିୟମ ରାସ୍ତାରେ ନେଲେ, କିନ୍ତୁ ଯେଉଁଭଳି ଭାବରେ ଆଜି 2 ଦିନ ଦିନେ ଗାଡ଼ି ଚାଲିଲା ପରେ ସେ ରାସ୍ତାର ଅବସ୍ଥା ଯାହା ହେଲା, 5 କୋଟି 81 ଲକ୍ଷ ଆପଣ ଏ ଆମାଉଣ୍ଟ କହିଲେ। ମୁଁ ପଚାରିବା ପାଇଁ ଚାହେଁ, ଯେଉଁ PWDର ବନ୍ଧୁମାନେ, ଯେଉଁ ଇଞ୍ଜିନିୟର, ଯେଉଁ କଣ୍ଟ୍ରାକ୍ଟର ୟାକୁ କରିଥିଲେ, କେତେ ଟନ୍ର ଗାଡ଼ି ଯିବାର କାପାସିଟି କହିକି କରିଥିଲେ, ପ୍ରଥମେ ସ୍ପଷ୍ଟ କରନ୍ତୁ। ଏବଂ କାହାର ମଧୁଚନ୍ଦ୍ରିକାରେ ଥିଲା, ଯେତେ ଟନ୍ ରହିଥାଉ, ଗୋଟେ ଦିନ ଗାଡ଼ି ଚଲିଲା ପରେ ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇ ପଡ଼ିଗଲା। ଆପଣ ଦୁର୍ନୀତିର ଗନ୍ତାଘର ହେଉଛି ଝାରସୁଗୁଡ଼ା ଏବଂ ଏଠି ଅପରାଧୀମାନେ ଏବଂ ଯେଉଁମାନେ ଦୁର୍ନୀତି କରନ୍ତି, ସେମାନେ ତାଙ୍କର ଭୂସ୍ୱର୍ଗ ଭାବନ୍ତି ଝାରସୁଗୁଡ଼ାକୁ। କାରଣ ବିଜୁ ଜନତା ଦଳର ଶାସନରେ ଏବଂ ପ୍ରଶାସନର ସେମାନଙ୍କ ପ୍ରତି ଯେଉଁ ଖାମଖିଆଲି ମନୋବୃତ୍ତି ଅଛି, ଇଏ ତାଙ୍କୁ ଆଜି ଖୁରାକ ଯୋଗାଉଛି ଏସବୁ କରିବା ପାଇଁ। ଏବଂ ଆପଣ ଏଥିରେ ଅନେକ କଥା ଅଛି, ନିଶ୍ଚିତ ଭାବରେ ତା ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେ ବିଷୟ ମଧ୍ୟ ଉପସ୍ଥାପନ କରିବୁ।